ଇଚ୍ଛାଦେବୀ ବିଦ୍ୟାମନ୍ଦିର ଗୋଳକୁଣ୍ଡ ଆନୁକୂଲ୍ୟରେ 24ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଆୟୋଜିତ ହୋଇଯାଇଛି। ଏହି କ୍ରୀଡ଼ା ଉତ୍ସବରେ ବିଦ୍ୟା ମନ୍ଦିରର ସମସ୍ତ କୁନି କୁନି ଛାତ୍ରଛାତ୍ରୀ ବିଭିନ୍ନ କ୍ରୀଡ଼ାରେ ଭାଗ ନେଇ କୃତିତ୍ୱ ହାସଲ କରିଥିଲେ। 2000 ମସିହାରେ ଆରମ୍ଭ ହୋଇଥିବା ଏହି ଅନୁଷ୍ଠାନ ପ୍ରତ୍ୟେକ ବର୍ଷ ଏଭଳି କ୍ରୀଡ଼ା ପ୍ରତିଯୋଗିତା କରି ନିଜ ଅନୁଷ୍ଠାନର ପ୍ରତିଭାମାନଙ୍କୁ ପୁରସ୍କୃତ କରିଥାଏ। ଏହି ଅନୁଷ୍ଠାନର ଅନେକ ଛାତ୍ରଛାତ୍ରୀ ନିଜକୁ ଆଦର୍ଶ ଭାବେ ଗଢ଼ିବା ସହ ଉଚ୍ଚ ସ୍ଥାନକୁ ଯାଇ ବିଭିନ୍ନ କ୍ଷେତ୍ରରେ ସୁନାମ ଆଣିଛନ୍ତି ବୋଲି ବିଦ୍ୟା ମନ୍ଦିରର ପ୍ରଧାନ ଶିକ୍ଷକ କହିଛନ୍ତି।
ଆଜି ଆମ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ, 24ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହେଉଛି। ହଁ, ଏଥିରେ ଅଧିକାଂଶ ପିଲା ଭାଗ ନେଇଛନ୍ତି। ଦୌଡ଼ ପ୍ରତିଯୋଗିତା, ଲମ୍ବ ଡିଆଁ ଆଉ ଉଚ୍ଚ ଡିଆଁ, ଗୁଲି ଚାମଚ, ଅଖା ଡିଆଁ ଆଉ ଏଇସବୁ ବିଭିନ୍ନ ଖେଳ। ଝିଅ ପିଲାଙ୍କ ଭିତରେ ଦୌଡ଼ ପ୍ରତିଯୋଗିତା, ଦଉଡ଼ି ଡିଆଁ, ଅଙ୍କ ଖେଳ ପ୍ରତିଯୋଗିତା, ଛୁଞ୍ଚି ସୂତା ପ୍ରତିଯୋଗିତା, ଏଇଭଳି ବିଭିନ୍ନ ଖେଳ ପ୍ରାୟ ଆମର 20-25ଟି ଆଇଟମ୍ ଖେଳ ହେଉଛି। ଅନୁଷ୍ଠାନ ଦୀର୍ଘ 25 ବର୍ଷ ଧରି ଏ ବର୍ଷ ତା'ର ରଜତ ଜୟନ୍ତୀ ପାଳନ କରୁଛି। 1999 ମସିହାରେ ସ୍ଥାପିତ ହୋଇଥିଲା। ତା'ର ରଜତ ଜୟନ୍ତୀ କାର୍ଯ୍ୟକ୍ରମ ପାଳିତ ହେବ। ତେବେ ଆମେ ଏଇ ଯେଉଁ ଅନୁଷ୍ଠାନ, ଏ ଅଞ୍ଚଳରେ ଅତି କମରେ ଶତାଧିକ ଛାତ୍ରଛାତ୍ରୀ ସୃଷ୍ଟି କରିଛନ୍ତି, ଯେଉଁମାନେ କି ସର୍ବଭାରତୀୟ, ଓଡ଼ିଶା ସ୍ତରରେ ମଧ୍ୟ ନାମ ଅର୍ଜନ କରିଛନ୍ତି। ଆମର ପିଲାମାନେ All India Institute of Medical ସାଇନ୍ସରେ ଦିଲ୍ଲୀ, ଭାରତର ସବୁଠୁ ବୃହତ୍ତମ ଆଉ ବଡ଼ ଡାକ୍ତରଖାନାରେ ସେଠି ମଧ୍ୟ ପାଠ ପଢ଼ୁଛନ୍ତି। ଆଉ ବାଣୀବିହାର ରେଭେନ୍ସା କଲେଜ, NC college, ଉଚ୍ଚ ନାମଧାରୀ ଶିକ୍ଷାନୁଷ୍ଠାନରେ ମଧ୍ୟ ସେମାନେ ପାଠ ପଢ଼ୁଛନ୍ତି, ଭଲ କରୁଛନ୍ତି।